ଡାକ୍ତର ଠିକ୍ ନା ରିପୋର୍ଟ ଠିକ୍? ଡାକ୍ତରକୁ କାରଣ ଦର୍ଶାଅ ନୋଟିସ୍। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଏବଂ ଶିଶୁ ପ୍ରସବର ତାଳମାଳ ନ ରହିବା ଘଟଣାରେ ଜୁନିୟର ଡାକ୍ତରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ। ଅଲ୍ଟ୍ରାସାଉଣ୍ଡ କରିଥିବା ଡାକ୍ତର ହିଁ ପ୍ରସବ କରାଇଥିବା ଜଣାପଡ଼ିଛି। ଅଲ୍ଟ୍ରାସାଉଣ୍ଡରେ ମହିଳାଙ୍କ ପେଟରେ ଯାଆଁଳ ସନ୍ତାନ ଥିବା ରିପୋର୍ଟ ଆସିଥିଲା। ଓଜନ ମଧ୍ୟ ଦର୍ଶାଯାଇଥିଲା। କିନ୍ତୁ ପ୍ରସବ ପରେ କେବଳ ଗୋଟିଏ ଶିଶୁ ଜନ୍ମ ହେବାରୁ ପିଲା ଚୋରି ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଲକ୍ଷ୍ମୀ ନାରାୟଣକୁ ଆମେ ତଦନ୍ତଭୁକ୍ତ କରେଇଛୁ, କାହିଁକିନା ସେ ଦୁଇଟା ଅଲ୍ଟ୍ରାସାଉଣ୍ଡ ଯିଏ କରିଛନ୍ତି ସିଏ ତ ଆମର ପାରମିସନ୍ ନେଇକି କରୁଛନ୍ତି ନା। PCPNDT ଆକ୍ଟରେ ଜଣେ ଗାଇନିକ୍ ସ୍ପେଶାଲିଷ୍ଟ ସିନିୟର ମାନେ 32 ୱିକ୍ରେ ଟ୍ୱିନ୍ ଦେଇଛନ୍ତି, ପୁଣି 28 ୱିକ୍ରେ ବି ଟ୍ୱିନ୍ ଦେଇଛନ୍ତି। ତେଣୁ କେମିତି ଏଭଳିଆ ଭୁଲ କଲେ, ଆମେ ସେଥିପାଇଁ ଇନକ୍ୱାରି କରୁଛୁ। ଇନକ୍ୱାରି ପରବର୍ତ୍ତୀ ଇଏରେ ଆପଣଙ୍କୁ ଜଣେଇବୁ।
ବାଲେଶ୍ୱର ରାଇବଣିଆ ଥାନା ଅଞ୍ଚଳର ମାକଡ଼ିଆ କାହ୍ନୁଚରଣ ପାଲ ମଙ୍ଗଳବାର ତାଙ୍କ ସ୍ତ୍ରୀକୁ ପ୍ରସବ ପାଇଁ ମେଡିକାଲରେ ଆଡମିଟ୍ କରାଇଥିଲେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦୁଇଟି ଶିଶୁ ଥିବା ଜଣାପଡ଼ିଥିଲା। କିନ୍ତୁ ପରେ ଗୋଟିଏ ଶିଶୁ ଜନ୍ମ ନେଇଥିଲା ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। ତେବେ ଜଣେ ଶିଶୁ ଜନ୍ମ ହେବା ପରେ ରିପୋର୍ଟରେ ସତ୍ୟତା ନେଇ ପ୍ରଶ୍ନ ଉଠିଛି। ପ୍ରକୃତରେ ରିପୋର୍ଟ ଠିକ୍ ନା ଡାକ୍ତରଖାନା କର୍ତ୍ତୃପକ୍ଷ ଠିକ୍ କହୁଛନ୍ତି, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି।
ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲା, ଯାହାକି ମୁଁ ଲକ୍ଷ୍ମୀ ହେଲ୍ଥ କେୟାର ସେଣ୍ଟରରେ ଅନୁପ ସାର୍ ଅଲ୍ଟ୍ରାସାଉଣ୍ଡ କରୁଥିଲେ। ସେ ଫାର୍ଷ୍ଟ ଥର କହିଲେ ମୋତେ ଟ୍ୱିନ୍ସ ପ୍ରେଗନେଣ୍ଟ। ସେକେଣ୍ଡ ଥର ମଧ୍ୟ ମୁଁ 2 ମାସ ପରେ ଅଲ୍ଟ୍ରାସାଉଣ୍ଡ କଲି, ସେ ମଧ୍ୟ କହିଲେ ଟ୍ୱିନ୍ସ ପ୍ରେଗନେଣ୍ଟ। ଆଜି ଗଭର୍ଣ୍ଣମେଣ୍ଟରେ ଆସିକି ମଧ୍ୟ ଅଲ୍ଟ୍ରାସାଉଣ୍ଡ କଲି, ସେ କହିଲେ ଟ୍ୱିନ୍ସ ପ୍ରେଗନେଣ୍ଟ। ଯେତେବେଳେ ବର୍ତ୍ତମାନ ପିଲା ବାହାରେ ଗୋଟେ ପିଲା କହିଲେ ହେଲା, ମୁଁ ପଚାରିଲି ଯେତେବେଳେ, କ'ଣ ମ୍ୟାଡ଼ାମ୍, ଆଉ ଗୋଟେ ପିଲା? ନା, ଆଉ ଗୋଟେ ପିଲା ନାହିଁ, ମୋତେ ଜଣେ ସାର୍ ବାହାରିକି କହିଲେ ଏଇଟା। ତେଣୁ ସତ୍ୟାସତ୍ୟ ତର୍ଜମା କରାଯାଉ।
ଏଠି ପ୍ରଶ୍ନ ଉଠୁଛି, ଡାକ୍ତର ଭୁଲ ନା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଭୁଲ? ଯଦି ମେସିନ୍ ଠିକ୍, ତାହେଲେ ଆଉ ଗୋଟିଏ ପିଲା ଗଲା କୁଆଡ଼େ? ପ୍ରସବ ପରେ ପିଲା ଚୋରି ହୋଇଛି କି? ତେବେ ତଦନ୍ତ ପରେ ହିଁ ସତ ସାମ୍ନାକୁ ଆସିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।